ଶୁଭ ସକାଳ। ଆଜି 30 ଜୁଲାଇ, ଗୁରୁବାର। ନଜର ପକାଇବା 20ଟି ବଡ଼ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ଦର ଅଛି 104 ପର ଲିଟର ଏବଂ ଗୋଲ୍ଡ ପ୍ରାଇସ୍ ଅଛି 7285 ପର ଗ୍ରାମ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରିରେ। ନମ୍ବର 1, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏହି କିସ୍ତି ପ୍ରଦାନକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଛି। ନମ୍ବର 2, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ଏକକାଳୀନ କିସ୍ତି ପ୍ରଦାନ। ସୁଭଦ୍ରା ଯୋଜନାରେ ନୂତନ ଆବେଦନକାରୀଙ୍କୁ ଏକକାଳୀନ କିସ୍ତି ପ୍ରଦାନ କରାଯିବାର ସମ୍ଭାବନା ରହିଛି। 2026-27 ଆର୍ଥିକ ବର୍ଷ ପାଇଁ 3,17,966 ଜଣ ନୂଆ ଆବେଦନକାରୀ ଏହି ଯୋଜନାରେ ଆବେଦନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ନୂଆ ଆବେଦନଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଶୀଘ୍ର ଶେଷ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଓଡ଼ିଶାରେ ବିଏଲ୍ଓ ଦ୍ୱାରା ଭୋଟର ତାଲିକା ଯାଞ୍ଚ ପ୍ରକ୍ରିୟା। ଓଡ଼ିଶାରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ସଠିକ୍ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଏକ ବଡ଼ ଧରଣର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମେ 29 କିମ୍ବା 30 ତାରିଖରୁ ଆରମ୍ଭ ହୋଇ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରକ୍ରିୟାରେ ରାଜ୍ୟର ପ୍ରାୟ 3 କୋଟି 33 ଲକ୍ଷରୁ ଅଧିକ ପଞ୍ଜୀକୃତ ଭୋଟର ସାମିଲ ହେବେ। ନମ୍ବର 4, ପିଏମ୍ କିଷାନ ଯୋଜନାର 24ତମ କିସ୍ତି ବିଷୟରେ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୋଟି କୋଟି କୃଷକଙ୍କୁ ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର ମୋଟ 23ଟି କିସ୍ତି ଜାରି ହୋଇସାରିଛି। ଏବେ ଦେଶର କୃଷକମାନେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ନମ୍ବର 5, ପୂର୍ଣ୍ଣିମାରେ ବଢ଼ୁଛି ବନ୍ୟା ବିପଦ, ନଦୀରୁ ଜଳ ନିଷ୍କାସନ ବାଧାପ୍ରାପ୍ତ। ବନ୍ୟା ବିପଦକୁ ବଢ଼ାଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରରେ ଜୁଆର ଆସୁଥିବାରୁ ନଦୀଗୁଡ଼ିକରୁ ଜଳ ନିଷ୍କାସନ ସ୍ୱାଭାବିକ ହୋଇପାରୁନାହିଁ, ଯାହା ବନ୍ୟା ବିପଦକୁ ଅଧିକ ବଢ଼ାଇ ଦେଇଛି। ଏନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ପୂର୍ଣ୍ଣିମା କାରଣରୁ ସମୁଦ୍ର ଜଳସ୍ତର ବୃଦ୍ଧି ପାଇଛି। ନମ୍ବର 6, ଏବେ କଲେଜରେ ବଢ଼ାଯିବ ସେୟାର ମାର୍କେଟ ପାଠ, ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ। ପିଲା ପଢ଼ିବେ ସେୟାର ମାର୍କେଟ ପାଠ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ National Stock Exchange of India Limited ସହ ସ୍ୱାକ୍ଷରିତ ବୁଝାମଣାପତ୍ର ଅନୁଯାୟୀ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଏନ୍ଏସ୍ଇ ବିଏଫ୍ଏସ୍ସି ସ୍କିଲିଂ ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯିବ। ନମ୍ବର 7, ଗ୍ରୀନ୍ ଏନର୍ଜିରେ 76,000 କୋଟି ନିବେଶ, ଓଡ଼ିଶାକୁ ଜାପାନର ବଡ଼ ଉପହାର। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ମିଳିବ ନୂଆ ଗତି। ଜାପାନରୁ ଆସିଥିବା ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ସହ ରାଜ୍ୟ ସରକାରଙ୍କ ଆଲୋଚନା ଜାରି ରହିଛି। ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜାପାନୀ କମ୍ପାନୀଙ୍କ ନିବେଶ ନେଇ ଆଲୋଚନା ହୋଇଛି। ଜାପାନର ଟେଟୋରି ପ୍ରୋଟେକ୍ଟର ସହ ଓଡ଼ିଶା ଏକ ନୂଆ ଭାଗିଦାରୀ ଦିଗରେ ଆଗକୁ ବଢ଼ୁଛି। ନମ୍ବର 8, ରାଜ୍ୟ ସରକାରୀ କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, କେନ୍ଦ୍ର କର୍ମଚାରୀଙ୍କ ଭଳି ବଢ଼ିବ ମହଙ୍ଗା ଭତ୍ତା। ପଶ୍ଚିମବଙ୍ଗର ହଜାର ହଜାର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁବ୍ ଭଲ ଖବର ସାମ୍ନାକୁ ଆସିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା ଡିଏକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ବଙ୍ଗଳାର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଦୁର୍ଗାପୂଜା ପୂର୍ବରୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। 9, ଏହି ବଡ଼ ବ୍ୟାଙ୍କ ହୋଇଯିବ ବନ୍ଦ, ଆକାଉଣ୍ଟରେ ଟଙ୍କା ଥିଲେ ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ପ୍ରତିଦିନ ପେଟିଏମ୍ ଆପ୍ ଜରିଆରେ ୟୁପିଆଇ ପେମେଣ୍ଟ, ମୋବାଇଲ ରିଚାର୍ଜ କିମ୍ବା ବିଲ୍ ପରିଶୋଧ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରହିଛି। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପେଟିଏମ୍ ଆପ୍ ମଧ୍ୟ ବନ୍ଦ ହୋଇଯିବ। ନମ୍ବର 10, ଶିଳ୍ପ କ୍ଷେତ୍ର ଉତ୍ପାଦନ 7.3% ବଢ଼ିଲା, ବିନିର୍ମାଣ, ବିଜୁଳି, ଗ୍ୟାସ୍ ଯୋଗାଣରେ ଆଖିଦୃଶିଆ ଉନ୍ନତି। ଚଳିତ ବର୍ଷ ଜୁନ୍ ମାସରେ ଦେଶର ଶିଳ୍ପ ୟୁନିଟ୍ଗୁଡ଼ିକ ଉତ୍ପାଦନରେ ଆଖିଦୃଶିଆ ଅଭିବୃଦ୍ଧି ରେକର୍ଡ ହୋଇଛି। ଏହି ଅବଧିରେ ଶିଳ୍ପ କ୍ଷେତ୍ର ଉତ୍ପାଦନ 7.3% ବୃଦ୍ଧି ହୋଇଛି। ମେ ମାସରେ ଏହା 5.1% ଥିଲା। ବିନିର୍ମାଣ କ୍ଷେତ୍ରର ସମ୍ପ୍ରସାରଣ, ବିଜୁଳି ଏବଂ ଗ୍ୟାସ୍ ଯୋଗାଣର ଉନ୍ନତି ଯୋଗୁଁ ଶିଳ୍ପ କ୍ଷେତ୍ର ପ୍ରଦର୍ଶନ ବେଶ୍ ଉନ୍ନତ ରହିଥିବା ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ରିପୋର୍ଟରେ ଉଲ୍ଲେଖ କରିଛି।
ନମ୍ବର 11, ଏଚ୍ୟୁଏଲ୍ର ବଡ଼ ନିଷ୍ପତ୍ତି, 5% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ ଦୈନନ୍ଦିନ ସାମଗ୍ରୀ। ବ୍ୟବହାର ଜିନିଷ ଉପରେ 5% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ସେପ୍ଟେମ୍ବର ମାସରେ କେତେକ ପ୍ରଡକ୍ଟ ଉପରେ ମୂଲ୍ୟ ବୃଦ୍ଧି କରିପାରେ ବୋଲି ସୂଚନା ମିଳିଛି। କମ୍ପାନୀର ଟପ୍ ମ୍ୟାନେଜମେଣ୍ଟ ମଙ୍ଗଳବାର ଦିନ ହିଁ ଘୋଷଣା କରିଛି। ଏପ୍ରିଲ ଜୁନ୍ ତୁଳନାରେ ତ୍ରୈମାସିକ ମୂଲ୍ୟ 2ରୁ 5% ବୃଦ୍ଧି ହୋଇପାରେ ବୋଲି କମ୍ପାନୀ ଅନୁମାନ କରୁଛି। ନମ୍ବର 12, ବଢ଼ୁଛି ଯୁଦ୍ଧ ବିପଦ, ଜାହାଜରେ ଫସି ରହିଛନ୍ତି 13 ଭାରତୀୟ ନାବିକ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ବ୍ଲାକ୍ ସିରେ ଚାଲିଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ କର୍ମଚାରୀଙ୍କ ଜୀବନ ବିପଦରେ ପଡ଼ିଛି। ଏଫ୍ଏସ୍ୟୁଆଇ କେନ୍ଦ୍ର ସରକାର, ଜାହାଜର ମାଲିକ, ସମ୍ପୃକ୍ତ ଦେଶ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ତୁରନ୍ତ ହସ୍ତକ୍ଷେପ କରିବାକୁ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାକୁ ନିବେଦନ କରିଛନ୍ତି। ନମ୍ବର 13, ଦିଲ୍ଲୀ ମହିଳାଙ୍କ ପାଇଁ ନୂଆ ଯୋଜନା, ମାସକୁ ମିଳିବ 2500 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛି। 28 ଜୁଲାଇରେ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏହା ଅଧୀନରେ ମହିଳାଙ୍କୁ ମାସକୁ 2500 ଟଙ୍କା ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ପୋର୍ଟାଲ ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ। ନମ୍ବର 14, ପ୍ରଶ୍ନପତ୍ର ଲିକ୍ କଲେ ଏବେ ଜାମିନ ମିଳିବନି, ସିଧା ଜେଲ୍। ସଂସଦରେ ମୋହର ବାଜିଲା ନୂଆ ଆଇନ। ଦେଶରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ଯୋଗୁଁ ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। ଦିନରାତି ଏକ କରି ପାଠ ପଢ଼ୁଥିବା ଯୁବପିଢ଼ିଙ୍କ ସ୍ୱପ୍ନ ଉପରେ ପାଣି ଫେରାଇ ଦେଉଥିଲେ ପରୀକ୍ଷା ମାଫିଆ ଏବଂ ଦଲାଲ ଗୋଷ୍ଠୀ। ତେବେ ବଡ଼ ଏହି ଅସାଧୁ ବ୍ୟକ୍ତିଙ୍କ ନିଦ ହଜାଇବା ପାଇଁ ଏକ ବଡ଼ ତଥା ଐତିହାସିକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନମ୍ବର 15, ମହାନଦୀରେ ଫୁଲୁଛି ବନ୍ୟା ଜଳ, କଟକରେ ବଢ଼ୁଛି ବିପଦ। ନଦୀକୂଳ ଯିବା ଉପରେ କଟକଣା, ଆକ୍ସନ ମୋଡ୍ରେ ପ୍ରଶାସନ। ହୁ ହୁ ହୋଇ ବଢ଼ୁଥିବା ମହାନଦୀର ଜଳସ୍ତରକୁ ଦେଖି କଟକ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍କୁ ଆସିଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଏବଂ ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ରାଓସାହେବ ସିନ୍ଦେ ମଙ୍ଗଳବାର ଦିନ ଏକ ଜରୁରୀକାଳୀନ ଆଡଭାଇଜରୀ ଜାରି କରିବା ସହ ଅନେକ କଡ଼ା କଟକଣା ଲାଗୁ କରିଛନ୍ତି। ନମ୍ବର 16, ଇ-20 ବିବାଦ, 11 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନୀତିନ ଗଡ଼କରୀ। କେନ୍ଦ୍ର ସରକାରଙ୍କ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ସହ ନିଜକୁ ଏବଂ ନିଜ ପରିବାରକୁ ଯୋଡ଼ି ସୋସିଆଲ ମିଡିଆରେ ଭ୍ରାନ୍ତକର ତଥ୍ୟ, ଆପତ୍ତିଜନକ ପୋଷ୍ଟ ଏବଂ ଏଆଇ ଜନିତ ଡିପଫେକ୍ ଭିଡ଼ିଓ ପ୍ରସାରଣ କରାଯାଉଥିବା ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ନମ୍ବର 17, ଚୀନରେ ପୁଣି କାୟା ବିସ୍ତାର କରୁଛି କରୋନା, ଫେରିବ କି ବୁହାନ ଭଳି ପରିସ୍ଥିତି? ଜାଣନ୍ତୁ ଭାରତ ପାଇଁ ଚେତାବନୀ କ'ଣ। ଚୀନରେ ପୁଣି ଥରେ କରୋନା ଭାଇରସ ମହାମାରୀ ପ୍ରକୋପ କରିଛି। ହେଲେ ଏଥରର ପରିସ୍ଥିତି 2020ରେ ବୁହାନରୁ ଆରମ୍ଭ ହୋଇଥିବା ମହାମାରୀ ଭଳି ନୁହେଁ। ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ ସଂକ୍ରମଣ ଦ୍ରୁତ ବ୍ୟାପୁଛି, ହେଲେ ଅଧିକାଂଶଙ୍କଠାରେ ହାଲୁକା ଲକ୍ଷଣ ଦେଖାଯାଉଛି। ଗୁରୁତର ମାମଲା ସଂଖ୍ୟା ପ୍ରାୟ କମ୍। ନମ୍ବର 18, ଅଗଷ୍ଟରୁ ବଢ଼ିବ ଦରଦାମ, ରୋଷେଇଠୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁ ହେବ ମହଙ୍ଗା। ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ହେବ। ଦୈନନ୍ଦିନ ବ୍ୟବହାର, ଏଫ୍ଏମ୍ସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ସ୍ମାର୍ଟଫୋନ୍, କାର୍ ଏବଂ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରୁଛନ୍ତି। ନମ୍ବର 19, ଜେଇଟିରେ ଚାକିରି ସୁଯୋଗ, ଏବେ ହିଁ କରନ୍ତୁ ଆବେଦନ। ଜାପାନରେ ଚାକିରି ମିଳିବ ମୋଟା ଦରମା। ଜାପାନରେ ଶିକ୍ଷକତା କ୍ୟାରିୟର ଆରମ୍ଭ କରିବାକୁ ଆଗ୍ରହୀ ଭାରତୀୟ ସ୍ନାତକମାନେ ଜେଇଟି ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ଜାପାନରେ କ୍ୟାରିୟର ଖୋଜୁଥିବା ଭାରତୀୟ ସ୍ନାତକମାନଙ୍କ ପାଇଁ ଜାପାନ ଏକ୍ସଚେଞ୍ଜ ଆଣ୍ଡ ଟିଇଟି ବା ଜେଇଟି କାର୍ଯ୍ୟକ୍ରମର ଅନନ୍ୟ ସୁଯୋଗ ରହିଛି। ଜେଇଟି କାର୍ଯ୍ୟକ୍ରମ 2026 ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେତେବେଳେ ଜେଇଟି କାର୍ଯ୍ୟକ୍ରମ 2027 ଖୁବ୍ ଶୀଘ୍ର ଆରମ୍ଭ ହେବାର ଆଶା କରାଯାଉଛି। ନମ୍ବର 20, ରାଜ୍ୟସଭାରେ ବନ୍ଦେ ମାତରମ୍ ସଂଶୋଧନ ବିଲ୍ ଗୃହୀତ। ରାଜ୍ୟସଭାରେ ଗୃହୀତ ହୋଇଛି ଜାତୀୟ ସମ୍ମାନର ଅପମାନ ସଂଶୋଧନ ବିଲ୍ 2026। ଏହି ସଂଶୋଧିତ ଆଇନ ଅନୁଯାୟୀ ବନ୍ଦେ ମାତରମ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଇଛି। ବର୍ତ୍ତମାନଠାରୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦେ ମାତରମ୍ର ଅପମାନ କଲେ କିମ୍ବା ଏହାର ଗାନ ସମୟରେ ବାଧା ସୃଷ୍ଟି କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି ନୂଆ ଅପଡେଟ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍ କରି ଚ୍ୟାନେଲ୍ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।